ନମସ୍କାର, ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖେଇବି ପିଲାମାନଙ୍କୁ ଟିଫିନରେ ଦେବା ପାଇଁ ଡୋରା କେକ୍ ବା ପ୍ୟାନ୍ କେକ୍। ଏହା ବହୁତ ସହଜରେ ହେଇଥାଏ ଆଉ ଜଲ୍ଦି ହେଇଥାଏ, 5 ମିନିଟରେ ଏହା ରେଡ଼ି ହେଇଯାଇଥାଏ। ତ ପିଲାମାନଙ୍କୁ ଏହା ବହୁତ ହି ଭଲ ଲାଗିଥାଏ। ତେବେ ଚାଲନ୍ତୁ ଆରମ୍ଭ କରିବା। ଏପରି ଗୋଟିଏ ଜାଗା ନେଇଯିବା, ସେଥିରେ ହାଫ୍ କପ୍ ନେଇଯିବା ଅଏଲ୍। ମୁଁ ଏଠି ରିଫାଇଣ୍ଡ ତେଲ ବ୍ୟବହାର କରୁଛି, ଆପଣ ବଟର ବି ବ୍ୟବହାର କରିପାରିବେ। ତେଲରେ ଆମେ ଦେଇଦେବା 3 ଚାମଚ ସୁଗର ପାଉଡର। ଚିନିକୁ ଆଗରୁ ଏପରି ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି ଗୋଟେ ଜାଗାରେ, ତାକୁ ଆମେ ବ୍ୟବହାର କରିବା। ଏହିପରି ଗୋଳେଇ ନେବା। ଫ୍ରେଣ୍ଡସ୍, ଯେହେତୁ ଏଠି ମୁଁ ଆଗରୁ ଚିନିକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି ଗୋଟେ ଜାଗାରେ, ବର୍ଷା ଦିନ ତ ସେଥିପାଇଁ ଚିନି ଟିକେ ବିଣ୍ଡା ହେଇଯାଇଛି, ଗୋଟା ଗୋଟା ହେଇଯାଇଛି। ଏହାକୁ ଏପରି ମେଲ୍ଟ କରି ନେବା ଆମେ ତେଲରେ। ଏହାପରେ ଆମେ 1 କପ୍ ନେଇଯିବା କ୍ଷୀର ବା ମିଲ୍କ। ମୁଁ ଏଠି ଗୋଟେ ଗ୍ଲାସ୍ ନେଇଛି, ସେଥିରୁ ମୁଁ ଅଧା ବ୍ୟବହାର କରିଛି। ତ ଏଠି 1 କପ୍ ମିଲ୍କ ନେଇଯିବା, ତାକୁ ବି ଏପରି ଗୋଳେଇ ନେବା। ଗୋଟେ ଛଣା ସାହାଯ୍ୟରେ ଗୋଟେ ବାଉଲ ମଇଦା, ହାଫ୍ ଚାମଚ ବେକିଂ ପାଉଡର, ହାଫ୍ ଚାମଚ ବେକିଂ, ହାଫ୍ ଚାମଚରୁ ବି କମ୍ ବା 3/4 ଟେବୁଲ ସ୍ପୁନ୍ ନେଇଯିବା ବେକିଂ ସୋଢ଼ା। ସବୁଗୁଡ଼ିକୁ ଏପରି ଛଣା ସାହାଯ୍ୟରେ ଛାଣି ନେବା। ଯଦି ଏମିତି ଆପଣ ଛଣା ସାହାଯ୍ୟରେ ଛାଣିକି କରିବେ, ତାହେଲେ ଆପଣଙ୍କର କେକ୍ଟି ବହୁତ ଭଲ ହେଇଥାଏ। ମଇଦା ଗୁଡ଼ିକୁ ଏପରି ତେଲରେ ବି ଗୋଳେଇ ନେବା ଆଉ ଏହାର ବ୍ୟାଟର ରେଡି କରିନେବା। ଫ୍ରେଣ୍ଡସ୍, ଏଠି ତିନିଟା ଫ୍ଲେଭର ଅଛି, ଭେନିଲା ଏସେନ୍ସ, ପାଇନାପଲ୍ ଏସେନ୍ସ ଆଉ ଅରେଞ୍ଜ ଏସେନ୍ସ। ଏଇ ତିନିଟା ଫ୍ଲେଭରରୁ ଆପଣ ଯେକୌଣସିଟା ବ୍ୟବହାର କରିପାରିବେ। ମୁଁ ଏଠି ଭେନିଲା ଫ୍ଲେଭର ଏସେନ୍ସ ପକାଉଛି। ଏଠି ହାଫ୍ ଚାମଚ ନେଇଯିବା ଭେନିଲା ଏସେନ୍ସ, ତାକୁ ଗୋଳେଇ ନେବା। ଆପଣଙ୍କୁ ଯେଉଁ କୌଣସି ଫ୍ଲେଭର ଭଲ ଲାଗେ ଆପଣ ଏଇଥିରେ ପକେଇକି କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ୟାର ବ୍ୟାଟରଟି ଏପରି ରହିବା ଦରକାର, ବେଶୀ ପତଳା ନାହିଁ କି ବେଶୀ ମୋଟା ନାହିଁ। ଏହିପରି ଗୋଳେଇ ନେବା ଆଉ ବ୍ୟାଟରଟି ଆମର ରେଡ଼ି ହେଇଗଲା। ଏବେ ଗୋଟେ ପ୍ୟାନ୍ ଗରମ କରିନେବା କିମ୍ବା ଆପଣ କଡ଼େଇରେ ମଧ୍ୟ କରିପାରିବେ। ଏଠି 1 ଚାମଚ ଦେଇଦେବା ତେଲ, ରିଫାଇଣ୍ଡ ଅଏଲ୍ ଦେଇଦେବା। ଏହିପରି ଚାରିଆଡ଼େ ସ୍ପ୍ରେଡ୍ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବହୁତ ସ୍ଲୋରେ ରଖିବା, ପୁରା ଲୋରେ ରଖିବା ଗ୍ୟାସ୍ର ଫ୍ଲେମ୍କୁ, ନହେଲେ ଆମର ପୋଡ଼ି ଯାଇପାରେ। ତ ଫାଷ୍ଟଟା ଆପଣଙ୍କୁ ଏମିତି କରିବାକୁ ଗୋଟେ ଡଙ୍କା ସାହାଯ୍ୟରେ ଏମିତି ଖାଲି ଦେଇଦେବେ, ତାକୁ ସ୍ପ୍ରେଡ୍ କରିବେନି ଚାରିଆଡ଼େ। ଆଉ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବେ। 2 ମିନିଟ୍ ପର୍ଯ୍ୟନ୍ତ ଏପରି ଢାଙ୍କୁଣା ସାହାଯ୍ୟରେ ଘୋଡ଼େଇ ନିଅନ୍ତୁ। 2 ମିନିଟ୍ ପରେ ଆମେ ଦେଖିନେବା। ଦେଖନ୍ତୁ, ବବଲ୍ସ ଉଠି ଆସିଲାଣି। ଏହାକୁ ପୁଣି ଓଲଟେଇ ନେବା, ଫ୍ଲିପ୍ କରିଦେବା। ଫ୍ରେଣ୍ଡସ୍, ମୋର ତାୱାଟା ଟିକେ ଗରମ ଥିଲା, ଅଧିକା ଗରମ ହେଇଯାଇଥିଲା, ତ ମୋର ଟିକେ ପୋଡ଼ିଗଲା। ଆଉ ନେକ୍ସଟଟା ବହୁତ ଭଲ ହେଇଛି, ଦେଖିନେବା। ଦେଖନ୍ତୁ, ଏପରି ଆମର ଡୋରା କେକ୍ ବା ପ୍ୟାନ୍ କେକ୍ ରେଡ଼ି ହେଇଗଲା। ଏହିପରି ପୁଣି ଆଉ ଗୋଟିଏ ବନେଇ ନେବା। ଆଉ ଗୋଟେ ଡଙ୍କା ବ୍ୟାଟର ଦେଇକି ଆମେ ପୁଣି ଡୋରା କେକ୍ ବନେଇ ନେବା। ଦେଖିଲ ତ ଫ୍ରେଣ୍ଡସ୍, କେତେ କମ୍ ସମୟରେ ଆପଣଙ୍କ ଘରେ ସାଙ୍ଗେ ସାଙ୍ଗେ ଆପଣ ଡୋରା କେକ୍ ବା ପ୍ୟାନ୍ କେକ୍ ଘରେ ବନେଇକି ଆପଣ ପିଲାମାନଙ୍କୁ ଦେଇପାରୁଛନ୍ତି ଟିଫିନରେ। ତାହାକୁ ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ମୋତେ କମେଣ୍ଟରେ ଜଣାନ୍ତୁ ଆପଣଙ୍କର ଡୋରା କେକ୍ କେମିତି ହେଲା ଆଉ ପିଲାମାନଙ୍କୁ ଆପଣଙ୍କର କେମିତି।
କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ ବଟନ୍ ଦବାଇ ଦିଅନ୍ତୁ ଆଉ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର। ତ ଏହାକୁ ଏପରି ଚକୋଲେଟ୍ ସିରପ୍ ବା ଜାମ୍ ବା ଯେକୌଣସି ବଟରରେ ଆପଣ ଏହାକୁ ସ୍ପ୍ରେଡ୍ କରିକି ପିଲାମାନଙ୍କୁ ଟିଫିନରେ ଦେଇପାରିବେ। ଆଉ ଏକ ନୂଆ ରେସିପି ସହ ପୁଣି ଦେଖା ହେବ। ରହୁଛି, ନମସ୍କାର।